ଭବାନୀପାଟଣା ବ୍ଲକ ଓ ଲାଞ୍ଜିଗଡ଼ ବ୍ଲକର 50ରୁ ଅଧିକ ଗ୍ରାମରେ ପଥପ୍ରାନ୍ତ ନାଟକ ଏବଂ ଖାଦ୍ୟ ପ୍ରସ୍ତୁତି ମାଧ୍ୟମରେ ମିଲେଟ୍ ଉପରେ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଏହି କାର୍ଯ୍ୟକ୍ରମ ଦ୍ୱାରା ଲୋକମାନଙ୍କୁ ମିଲେଟ୍ରୁ ମିଳୁଥିବା ଫାଇଦା ଉପରେ ଜାଗରଣ କରାଯାଉଛି। କାରଣ ବର୍ତ୍ତମାନ ସମୟରେ ଆମର ଖାଇବାରେ ମିଲେଟ୍ର ଅଭାବରୁ ନାନା ରୋଗର ସମ୍ମୁଖୀନ ହେବାକୁ ପଡ଼ୁଛି, ଯେମିତିକି ମଧୁମେହ, ହୃଦଘାତ, ରକ୍ତଚାପ, କ୍ୟାନ୍ସର ଆଦି। ମିଲେଟ୍ କହିଲେ ଗୁରୁଜି, କୋଦ, ମାଣ୍ଡିଆ, ବାଜରା, ସୁଆ, ଜୁଆର ଆଦି ସାମିଲ ଅଟେ, ଯେଉଁଥିରେ ପ୍ରୋଟିନ୍, କ୍ୟାଲସିୟମ, ପଟାସିୟମ, ଲୌହ, ମାଙ୍ଗାନିଜ ଏବଂ ଭିଟାମିନ୍ ଜନିତ ପୋଷକ ତତ୍ତ୍ୱ ପ୍ରଚୁର ପରିମାଣରେ ଭରପୁର ହୋଇଥାଏ। ଏହା ଆମର ଶରୀରରେ ଗ୍ୟାସ୍, କନଷ୍ଟିପେସନ୍ ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଏଥିରେ ଲୌହର ପରିମାଣ ଅଧିକ ଥିବାରୁ ଏହା ରକ୍ତହୀନତାକୁ ମଧ୍ୟ ରୋକିବାରେ ସାହାଯ୍ୟ କରିଥାଏ। ବାଜରା ଏବଂ ମାଣ୍ଡିଆ ଖାଇବା ଦ୍ୱାରା ଆମର ହାଡ଼ ସୁସ୍ଥ ଓ ମଜବୁତ ହୋଇଥାଏ। ତେଣୁ ମିଲେଟ୍ ଜାତୀୟ ଖାଦ୍ୟ ଖାଇବା ସହିତ ଏହାର ଚାଷ କରିବା ପାଇଁ ଲୋକମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଏହିପରି କାର୍ଯ୍ୟକ୍ରମକୁ ଗ୍ରାମବାସୀମାନେ ଉତ୍ସାହିତ କରିବା ସହିତ ନିଜର ସମର୍ଥନ ଜଣାଇଥିଲେ। ଏହି କାର୍ଯ୍ୟକ୍ରମକୁ ମମତା Health Institute for Mother and Child Organisation ଜିଲ୍ଲାର ସଂଯୋଜକ ବର୍ଷାରାଣୀ ଦାସ ସମେତ ମମତାର ସମସ୍ତ କର୍ମକର୍ତ୍ତାମାନେ ସଞ୍ଚାଳନ କରିଥିଲେ।
ନିହାତି ଭାବେ ଆପଣମାନେ ଖାଇବାର ଜରୁରୀ ହେ। ଆଉ ମିଲେଟ ବେଲେ କାଣା ଆମେ କହମା? ଲୋକାଲ ମିଲେଟ, ଆମର ଅଞ୍ଚଳର ମିଲେଟ କାଣା? ଯେନ୍ଟା କି ରକ୍ସି, ବାଜରା, କୁଦୁ, ଗୁର୍ଜି, ହେନ୍ତା ଆଉ କାଣା କାଣା ଅଛି ଆମେ କହମା। ମିଲେଟର ପ୍ରକାର କେତେ ବାକି, ମିଲେଟର ପ୍ରକାର କେତେ ବାକି। ଗୁରୁଜି ମଡ଼ିଆ ବାଗିରେ, ମଡ଼ିଆ ବାଗିରେ, ମିଲେଟର ପ୍ରକାର କେତେ ବାଗିରେ, ମିଲେଟର ପ୍ରକାର କେତେ ବାଗିରେ, ବିହିର ବନେ ଉପକାରୀ ବାଗିରେ। କୋଲେଷ୍ଟ୍ରଲ ଆମର କଣ୍ଟ୍ରୋଲ କରେ, କୋଲେଷ୍ଟ୍ରଲ ଆମର କଣ୍ଟ୍ରୋଲ କରେ, କଣ୍ଟ୍ରୋଲ କରେ କୋଲେଷ୍ଟ୍ରଲ ତ।
ଭବାନୀପାଟଣାରୁ ରଜନୀକାନ୍ତ ମୁନିଙ୍କ ରିପୋର୍ଟ।